ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଗରୁ ମୁଁ ଇଣ୍ଟ୍ରୋ ଭଳିଆ ବନେଇଥିଲି ଯେ ଗୋଆରେ ଗୋଟେ ବ୍ଲଗ୍ ବନେଇବା। ତ ଗୋଆ ବ୍ଲଗ୍ ଆଜି ଆସିଗଲା। ଆଜି ଆସିଥିଲି ମୁଁ ଭେର୍ନା ଇଣ୍ଡଷ୍ଟ୍ରି ପାଖରେ ଥିବା ଶ୍ରୀ ମହାଳସା ଦେବାଳୟକୁ। ତ ପାଖରେ ଥିଲା, କିନ୍ତୁ ଏତେ ଦିନ ହେଲା ମୁଁ ଆସିପାରୁନଥିଲି, କାହିଁକିନା ଜାଗା ତ ଭଲକି ଜାଣିନଥିଲି। ତ ସମୟ ମଧ୍ୟ ଡ୍ୟୁଟି ଆଉ ଘରକୁ ହେଇ ହେଇ ମୋ ଦିନ ପଡ଼ିଲାଣି। ଅଳସୁଆ ରୋଗଗ୍ରସ୍ତ ଯେଉଁ ପ୍ରକାର ହେଉଛି ସେଇ ପ୍ରକାର ସେଥିପାଇଁ ଆସିପାରୁନଥିଲି। ତ ଆଜି ସମୟ ମିଳିଛି, 2 ଦିନ ତ ଛୁଟି ମିଳିଥିଲା ଗଣେଶ ପୂଜାର, ଗୋଟେ ଦିନ ତ ଗଣେଶ ପୂଜାରେ ପଳେଇଲା ବୁଲାବୁଲି କରି। ତ ଆଜି ଭାବିଥିଲି ମହାଳସା ମନ୍ଦିର ପାଖରେ ଅଛି, ଯିବା ଦର୍ଶନ କରି ଆସିବା। ତ ମନ୍ଦିର ଅତି ସୌନ୍ଦର୍ଯ୍ୟ ହେଇଛି, ପାଖରେ ଥାଇ ମଧ୍ୟ ଆସିପାରୁନଥିଲି, ସେଥିପାଇଁ ମୋତେ ବଡ଼ ଦୁଃଖ ଲାଗୁଥିଲା। 2 ବର୍ଷ ହେଲାଣି ଗୋଆରେ ଏତେ ପାଖରେ ଥାଇକି ମଧ୍ୟ ଆସିପାରୁନଥିଲି। ଏତେ ସୁନ୍ଦର ମନ୍ଦିର ଅଛି, ଲୋକମାନେ ଦୂର ଦୂରାଙ୍କୁ ଯାଉଛନ୍ତି ଖାଲି ବିଚ୍ ଇଆଡ଼େ ସିଆଡ଼େ ବୁଲିବା ପାଇଁ। ତ ଆଜି ଆସି ବହୁତ ଖୁସି ଲାଗିଲା। ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଯେ ମହାଳସା ମନ୍ଦିରଟା ଦେଖିବାକୁ କେମିତି ଲାଗୁଛି। ତ ବେଶୀ ଭିଡ଼ିଓଗ୍ରାଫି ଏଲାଉ ନାହିଁ, ସେଥିପାଇଁ ମୁଁ ଟିକେ ଦୂରକୁ ଆସିକିରି ଭିଡ଼ିଓ ବନାଉଛି। ତ ମନ୍ଦିରରେ ଥିବା ପୂଜକକୁ ପରମିସନ୍ ମାଗିକିରି ଗୋଟେ ଦୁଇଟା ମଧ୍ୟ ଭିତରେ ଭିଡ଼ିଓ ବନେଇଥିଲି, ଫଟୋ ଉଠେଇଛି। ତ ଦେଖିପାରିବେ ଭିଡ଼ିଓ, ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ସେତେବେଳେ ଅନ୍ୟ ଗୋଟିଏ ଜାଗା ଭିଡ଼ିଓ ବନେଇବା, ନହେଲେ ତ କମ୍ପାନୀ ଉପରେ ଭିଡ଼ିଓ ବନେଇବା। ସେଥି ପର୍ଯ୍ୟନ୍ତ।
A few moments later. 1 hour later.
ଦେଖିପାରୁଥିବେ ବାହାରେ ସାଇଡ଼୍ କେମିତି ହେଇଛି ମନ୍ଦିରର ସୌନ୍ଦର୍ଯ୍ୟ। ପୁରା ଚତୁଃପାର୍ଶ୍ୱ ଯଦି ବୁଲିବେ, ଆପଣଙ୍କୁ ସମୟ ପଳେଇଥିବ, ଆପଣ ଜାଣିନଥିବେ କେତେ ଘଣ୍ଟା ଆପଣ ବୁଲିଲେ, କାହିଁକିନା କୋଳାହଳ ମଧ୍ୟରେ ହିଁ ଶାନ୍ତ ପରିବେଶ ସୃଷ୍ଟି କରୁଛି। ଏଠି ବସିଛି ଗୋଟିଏ ଜାଗାରେ ସାଇଡ଼୍ରେ। ଉପରେ ଦେଖୁଥିବେ, ସେଇଟା ଯେଉଁ କାମ ଚାଲିଛି, ସେଇଟା କମ୍ପାନୀ ଲାଗି ରହିଛି। ପଛଆଡ଼େ ମଧ୍ୟ କମ୍ପାନୀ ଲାଗି ରହିଛି, ଚତୁଃପାର୍ଶ୍ୱରେ କମ୍ପାନୀ। ଏଠି ଗୋଟେ ବାମ୍ଫି ଭଳିଆ କରାହେଇଛି ପୁଷ୍କରିଣୀ। ଦେଖିବା ପୁଷ୍କରିଣୀଟା ମୁଁ ଆଗରୁ ୟୁଟ୍ୟୁବରେ ଦେଖିଥିଲି ଲୋକମାନଙ୍କର ଫଟୋଗ୍ରାଫି। ମନ୍ଦିର ପୁରା ଯେଉଁ ତିଆରି ହେଇଛି ଗୋଆରେ, ସବୁ ଦେଖିବା ପୁରୁଣା ମନ୍ଦିର ଭଳିଆ ଦିଶୁଛି। ମାଙ୍କଡ଼ା ପଥର ହେଇଥିବାରୁ ଅତି ପୁରାତନ ମନ୍ଦିର ଭଳିଆ ଦିଶୁଛି। ସ୍ୱାମୀ ବିବେକାନନ୍ଦଙ୍କର ପିତ୍ତଳ ପ୍ରତିମା, ପୁରା ପିତ୍ତଳରେ ବନା ହେଇଛି ପ୍ରତିମାଟି। ଏଇଟା ଯୋଗ ଶିବିର ଭଳିଆ କରାହେଇଛି ପିଲାମାନେ ଯୋଗ କରିବା ପାଇଁ। ମନ୍ଦିର ପୁରା ଯଥେଷ୍ଟ ପରିମାଣରେ ଜାଗା ବଞ୍ଚିଛି, ନହେଲେ ତ ଏଡ଼େ ବଡ଼ ମନ୍ଦିର ସମ୍ଭବ ହୋଇପାରିବନି। ତ ବୁଲାବୁଲି ସରିଗଲାଣି, ସମୟ ହେଲାଣି ଘରକୁ ଯିବାର। ଆକାଶରେ ମଧ୍ୟ ମେଘ ରୁନ୍ଧି ରହିଛି, ସାଥିରେ ଛତା ମଧ୍ୟ ଧରିକି ପଳେଇ ଆସିଛି, କିନ୍ତୁ ଠିକଣା ନାହିଁ ଏଇଠି କେତେବେଳେ ବର୍ଷିଦେବ ଗୋଆରେ। ଆଗରୁ ତ ମୁଁ ରହିଛି, ଜାଣିଛି କେମିତି ବର୍ଷା। ତ ଦେଖାବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।